କରଞ୍ଜିଆ ପୋଲିସ ଥାନା ଠାରେ 112 ନମ୍ବର ଜରୁରୀକାଳୀନ ଗାଡ଼ିର ଶୁଭ ଉଦ୍ଘାଟନ ହୋଇଯାଇଛି। କରଞ୍ଜିଆ ପୋଲିସ ଥାନାକୁ 112 ଜରୁରୀକାଳୀନ ଗାଡ଼ି ଲୋକମାନଙ୍କୁ ତତ୍କାଳ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଯୋଗାଇ ଦେଇଛନ୍ତି। ଏହି ନମ୍ବର ମାଧ୍ୟମରେ ଲୋକମାନେ ପୋଲିସ, ଆମ୍ବୁଲାନ୍ସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇ ତତ୍କାଳ ସେବା ପାଇପାରିବେ। ଲୋକମାନେ ଫୋନ୍, SMS, email, 112 India mobile app ମାଧ୍ୟମରେ ଯୋଗାଯୋଗ କରି ସହାୟତା ପାଇପାରିବେ। ଆଜି କରଞ୍ଜିଆ ପୋଲିସ ଥାନା ପରିସରରେ ଏହାର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରଞ୍ଜିଆ ଥାନା ଭାରପ୍ରାପ୍ତ ଅଧିକାରୀ ସଂଯୁକ୍ତା ମହାଳିକ, ସବ୍ ଇନ୍ସପେକ୍ଟର ବଳରାମ ମହାରଣା ତଥା ସମସ୍ତ ଅଧିକାରୀ ଓ କର୍ମଚାରୀମାନଙ୍କ ଉପସ୍ଥିତିରେ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପୋଲିସ ଅଧିକାରୀ ଶ୍ରୀମତୀ ମହାଳିକ ଏହି ଗାଡ଼ିର ସହାୟତା ନେବାକୁ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।